ଘାଟିରୁ ଖସିଲା ବସ୍, 7 ଯାତ୍ରୀଙ୍କର ଚାଲିଗଲା ଜୀବନ। ଆହତ ଯାତ୍ରୀଙ୍କୁ କରାଯାଇଛି ଏୟାରଲିଫ୍ଟ। ଆହୁରି ଅନେକ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ। ସକାଳୁ ଛାତିଥରା ବସ୍ ଦୁର୍ଘଟଣା। ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ନିୟନ୍ତ୍ରଣ ହରାଇ ଖସିଗଲା ବସ୍, ଯେଉଁଥିରେ ଚାହୁଁ ଚାହୁଁ ଚାଲିଗଲେ 7 ଜଣ ଯାତ୍ରୀ। ପୁଣି ଅନେକ ଜଣ ଏବେ ବି ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ଏମିତି ଏକ ଛାତିଥରା ଦୁର୍ଘଟଣା ଘଟିଛି ଉତ୍ତରାଖଣ୍ଡର ଅଲମୋଡ଼ା ଜିଲ୍ଲାରେ। ଭିକିଆସୈନ ବିନାୟକ ମାର୍ଗ ଦେଇ ସକାଳ 6ରୁ ଏକ ଯାତ୍ରୀ ବସ୍ ଦ୍ୱାରହାଟଠାରୁ ରାମନଗର ପାଇଁ ବାହାରିଥିଲା। ତେବେ ହଠାତ୍ ସେହି ବସ୍ଟି ନିଜର ଭାରସାମ୍ୟ ହରାଇ ପଡ଼ିଥିଲା ଆଉ ୮୦୦ ଫୁଟ ଘାଟି ତଳକୁ ଖସି ପଡ଼ିଥିଲା। ଆଉ ସେଠାରେ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ ଏବେ ଯାଏଁ 7 ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଅନ୍ୟ 11 ଜଣ ଆହତଙ୍କୁ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଅଧିକ ଆହତ ହୋଇଥିବା ଯାତ୍ରୀଙ୍କୁ ଏୟାରଲିଫ୍ଟିଂ କରାଯାଇଛି। ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଏହା ସହିତ ଡିଏମ୍, ଏସ୍ଡିଏମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। ତେବେ ଏହି ଦୁର୍ଘଟଣାରୁ ମୁଖ୍ୟାଳୟର ଦୂରତା ପ୍ରାୟ ୧୦୦ କିଲୋମିଟର। ବିପର୍ଯ୍ୟୟ ଅଧିକାରୀ ବିନୀତ ପାଲ କହିଛନ୍ତି ଯେ ବସ୍ ଭିତରେ ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ନିକଟରେ ଥିବା ଗାଁ ଲୋକେ ମଧ୍ୟ ବିଳମ୍ବ ନ କରି ରିଲିଫ କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ପହଞ୍ଚିବା ପାଇଁ କର୍ତ୍ତୃପକ୍ଷଙ୍କୁ ରାସ୍ତା ଦେଖାଇବାରେ ସାହାଯ୍ୟ କରିଥିଲେ। ତେବେ ଘାଟିଗୁଡ଼ିକ ବହୁତ ଗଭୀର ହୋଇଥିବାରୁ ଉଦ୍ଧାର କାର୍ଯ୍ୟ କଷ୍ଟକର ହୋଇପଡ଼ିଛି। ତଥାପି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବସ୍ରେ ଥିଲେ ସମୁଦାୟ 19 ଯାତ୍ରୀ। ବସ୍ରେ ଥିବା ଡ୍ରାଇଭର ଏବଂ କଣ୍ଡକ୍ଟର ବର୍ତ୍ତମାନ ଯାଏଁ ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ବସ୍କୁ ନେଇ ବସ୍ ମାଲିକ କହିଛନ୍ତି, ଗତ 2 ମାସ ତଳେ ହିଁ ଏହି ବସ୍ କିଣାଯାଇଥିଲା।